ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ଆଇନ ଶୃଙ୍ଖଳା ନାହିଁ, ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ ଯାଉଛ ବର୍ତ୍ତମାନ କେବଳ ଇଲେକ୍ସନ ଇମିଗ୍ରାଣ୍ଟ ହେଇକିନା, ମାଇଗ୍ରାଣ୍ଟ ହେଇକିନା, ଆକୁ ବରଦାସ୍ତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଜିଛନ୍ତି ନିର୍ବାଚନୀ ଦାଦନ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଜିଛନ୍ତି ନିର୍ବାଚନ ଦାଦନ। କହିଥିଲ ତୁମେ ଓଡ଼ିଶାକୁ କରିବ ଏକ ନମ୍ବର, ବର୍ତ୍ତମାନ କହୁଛ ତମେ କରିବ ପଶ୍ଚିମବଙ୍ଗକୁ ଏକ ନମ୍ବର। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ଯାଇକି ପଶ୍ଚିମବଙ୍ଗରେ ଏକ ନମ୍ବର କରିବେ ବୋଲି କହୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି କ'ଣ ନା ଇଲେକ୍ସନ ମାଇଗ୍ରାଣ୍ଟ। ଆଜି ନିର୍ବାଚନୀ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ପଶ୍ଚିମବଙ୍ଗରେ ଯାଇ କାମ କରୁଛନ୍ତି। ଏଠିକାର ନେତା ମନ୍ତ୍ରୀମାନେ ଯାଇକି ଆସାମରେ କିପରି ଭାବରେ ଆସାମ ଏକ ନମ୍ବର ହବ ସେ କାର୍ଯ୍ୟରେ ଅଛନ୍ତି। ଓଡ଼ିଶା ଆଜି ରସାତଳକୁ ପଳେଇ ଗଲାଣି। ଆପଣ ଦେଖନ୍ତୁ, 3 ଦିନ ଭିତରେ ଯେଉଁଭଳି ଭାବରେ ଜଘନ୍ୟ, ବିଭତ୍ସ, ଅମାନବୀୟ, ହୃଦୟ ବିଦାରକ ଘଟଣା ସବୁ ଘଟିଗଲା, ଓଡ଼ିଶା ଇତିହାସରେ କେବେ ଏଗୁଡ଼ା ହେଇନଥିଲା, କେହି କେବେ ଦେଖିନଥିଲେ। ଓଡ଼ିଶା ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ପୁରା ବିଶ୍ୱରେ ତାର ସୁନାମ କରିଥିଲା, ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ବିଶ୍ୱ ଦରବାରରେ ନିନ୍ଦିତ। ଆମେରିକା ଆଜି ଆଡଭାଇଜରୀ ଜାରି କରିଛି ଯେ ଓଡ଼ିଶାକୁ କେହି ଯିବା ନିରାପଦ ନୁହେଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଛୋଟ ଶିଶୁ ସାମ୍ନାରେ ତାର ମାକୁ ନିର୍ମମ ହତ୍ୟା କରାଗଲା ହିଞ୍ଜିଳିରେ, ଗୋଟେ ଗର୍ଭବତୀ ମହିଳା, ଆଠୁ ଦାରୁଣ ଦୁଃଖ କୋଉଠି ନାହିଁ। ଗୋଟିଏ ଯୁବକଙ୍କ ଉପରେ କଣାସରେ ବୁଲେଟ ଚଢେଇ ଦିଆଗଲା। ଇଏ ଓଡ଼ିଶା କେବେ ଦେଖିନଥିଲା ଏଭଳିକା କାଣ୍ଡ। ଏବଂ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବଇଁଶୀ ବଜାଉଛନ୍ତି, ବାଉଁଶ ପୂରେଇକି ଗୋଟେ ଯୁବକକୁ ନିର୍ମମ ହତ୍ୟା କରାଗଲା, ଇଏ ଓଡ଼ିଶା ଇତିହାସ, ରାଜନୈତିକ ଇତିହାସରେ କେବେ ହେଇନଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ନୈତିକ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର ଆଉ କୌଣସି ନୈତିକ ମାନେ ନାହିଁ, ତାଙ୍କର ଆଉ ରହିବାର କ୍ଷଣିକ ପାଇଁ ତାଙ୍କର ନୈତିକ ଅଧିକାର ନାହିଁ। ତୁରନ୍ତ ସିଏ ଇସ୍ତଫା ଦିଅନ୍ତୁ। ଏବଂ ପୋଲିସ କମିଶନର ଆଜି କେବଳ ପଲିଟିକାଲ ଲୋକମାନଙ୍କର ଭିଆଇପି ଆରେଞ୍ଜମେଣ୍ଟରେ ଲାଗିଛନ୍ତି।
ଚାରି ଚାରୋଟି ଘଟଣା।
ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନେ କୌଣସି କାମ କରୁନାହାନ୍ତି।
ପ୍ରଥମ ଘଟଣା ଆପଣ ଦେଖିଲେ, ଢେଙ୍କାନାଳରେ ଗୋଟେ ନବବିବାହିତ ଝିଅକୁ ଦୁଷ୍କର୍ମ କରିବା ପରେ ପଥରରେ ମାରି ମାରି ତାଙ୍କ ମୁହଁକୁ ଛେତି କରିଦିଆଗଲା।
କେବଳ କିଏ ଆସିବ ଏୟାରପୋର୍ଟରୁ ତାକୁ କିପରି ଭାବରେ ରିସିଭ କରାଯିବ, ଭିଆଇପି ମାନଙ୍କୁ କିପରି ଭାବରେ ସନ୍ତୁଷ୍ଟ କରାଯିବ, ଭିଆଇପି ମାନଙ୍କ ଟ୍ରିଟମେଣ୍ଟରେ ଏମାନେ ରହିଛନ୍ତି।
ଏସ୍ସିବିରେ ସେ ଝିଅ ବର୍ତ୍ତମାନ ଚିକିତ୍ସାଧୀନ। ଦ୍ୱିତୀୟ କଣାସ ଘଟଣା, ଦିନ ଦ୍ୱିପହରେ ମାଛ କଟା ପନିକିରେ ଗୋଡେଇ ଗୋଡେଇ ଯୋଉ ହାଣିଲେ, ଏଇଟା କୋଉ ଭଳି ଭାବରେ ଏ ସଭ୍ୟ ସମାଜରେ ଗ୍ରହଣୀୟ?
ନହେଲେ କାଲି ଦିନ ଦ୍ୱିପହରରେ ଆପଣ ଦେଖନ୍ତୁ, ପୋଲିସ ଉପସ୍ଥିତିରେ ଏଭଳିକା ଘଟଣା ଘଟିଗଲା। ପୋଲିସ ନୀରବ ଦ୍ରଷ୍ଟା ସାଜିକି ବସିଛି।
ଓଡ଼ିଶା କଣ ୟୁପି ବିହାର ହେଇଗଲା?
ତା ମାନେ କଣ?
ଓଡ଼ିଶାରେ କଣ ଆଇନ ଶୃଙ୍ଖଳା ନାହିଁ?
ଡର ଭୟ ଛାଡ଼ିଗଲାଣି।
ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଦିଅନ୍ତୁ, ଓଡ଼ିଶାରେ ନ୍ୟାୟପାଳିକା ବନ୍ଦ କରିଦେବେ, ନ୍ୟାୟାଳୟ ବନ୍ଦ ହେଇଯିବ।
2 ବର୍ଷ ତଳେ ନବୀନ ବାବୁଙ୍କ ସମୟରେ ଏଭଳିଆ ଘଟଣା ତ ହଉନଥିଲା। ଏଇ ଲୋକ ଥିଲେ, ଏଇ ଅଫିସର ଥିଲେ, ଓଡ଼ିଶାରେ ହଉନଥିଲା।
ଏବଂ ଯଦି ଆଜି ଡିଜି ଯୋଉଭଳି ଭାବରେ ମାନେ ଲଜ୍ଜାହୀନ ମନ୍ତବ୍ୟ ଦଉଛନ୍ତି, ତା ପଛରେ ତାର ଅପରାଧୀକରଣ ଥିଲା।
ଓଡ଼ିଶା ମଡେଲ ସାଜିଥିଲା ଆଇନ ଶୃଙ୍ଖଳାରେ। କିନ୍ତୁ ଆଜି 2 ବର୍ଷ ଭିତରେ କାହିଁକି ଏଭଳି
ବିଜେପିର 70% ବିଧାୟକ ରିପ୍ରେଜେଣ୍ଟେଟିଭଙ୍କ ନାଁରେ ଅପରାଧ ମାମଲା ରହିଛି, ତାହେଲେ ତାଙ୍କ ନାଁରେ କାହିଁ ନ୍ୟାୟାଳୟରେ କେସ୍ ଚାଲିଛି? ତାଙ୍କୁ ରାସ୍ତାକୁ ଠେଲି ଦିଅନ୍ତୁ, ରାସ୍ତାକୁ ଟାଣି ଦିଅନ୍ତୁ। ଆଜି ମତେ ଆଜ୍ଞା ଲାଗିଲା ଓଡ଼ିଶାରେ ଗୋଟେ ମହିଳା କମିଶନ ଅଛି। ମହିଳା କମିଶନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କେବେ ଦେଖାଯାଇନଥିଲା। ଆଜି ଯୋଉଭଳି ଭାବରେ ମହିଳା କମିଶନ ଯାଇ ସେଠି ମୁଖ୍ୟମନ୍ତ୍ରୀଙ୍କ ଏବଂ ଗୃହ ବିଭାଗ ପୋଲିସକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ, ଅତ୍ୟନ୍ତ ନିନ୍ଦନୀୟ। ନବୀନ ବାବୁଙ୍କ ସରକାର ସମୟରେ ପୋଲିସ ଅଣ୍ଡର କଣ୍ଟ୍ରୋଲ ଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲରେ ଥିଲା। ଆଜି ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲାଣି, କେବଳ ମହିଳା ନୁହେଁ, ଯୁବକ, ବୃଦ୍ଧ, ବୃଦ୍ଧା, କଙ୍କାଳ କିଏ ସୁରକ୍ଷିତ ନାହାନ୍ତି। ବିଜେପିର ନେତାମାନେ କହିଲେଣି ଓଡ଼ିଶାରେ ଏଭଳି ଘଟଣା ଘଟିବା କଥା ନୁହେଁ। ଏଭଳି ଘଟଣାକୁ ଆମେ